ହ୍ୟାଲୋ ଚିଲଡ୍ରେନ୍, ମୁଁ ସରିତା ଦାସ ଫ୍ରମ୍ ଡିପୋଲ ସ୍କୁଲ। ଚିଲଡ୍ରେନ୍, ମୁଁ ତୁମକୁ ପ୍ରଥମ ପର୍ଯ୍ୟାୟରେ ଗାନ୍ଧାରୀର ଆଶୀର୍ବାଦ, ନବମ ଶ୍ରେଣୀର ପ୍ରଥମ ଚାପ୍ଟର ଗାନ୍ଧାରୀର ଆଶୀର୍ବାଦ ଚାପ୍ଟରଟି ପଢ଼ିଥିଲି, କିନ୍ତୁ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଦିଆଯାଇନଥିଲା। ବର୍ତ୍ତମାନ ମୁଁ ଆଜି ତୁମକୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବି। ପ୍ରଥମେ ମୁଁ ତୁମକୁ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବି, ତାପରେ ପୁଣି ଅନ୍ୟ ଭିଡ଼ିଓରେ ମୁଁ ତୁମକୁ ଗାନ୍ଧାରୀର ଆଶୀର୍ବାଦର ଏକ୍ସଟ୍ରାକ୍ଟ ଗୁଡ଼ିକ ଦେବି। ବର୍ତ୍ତମାନ ଚାଲ ଆରମ୍ଭ କରିବା ସଂକ୍ଷିପ୍ତ ପ୍ରଶ୍ନ। କୁରୁଚୂଡ଼ାମଣି ଜନନୀକୁ କ'ଣ ମାଗିଥିଲେ? ମହାଭାରତ ଆନ୍ସର୍ଟି ହେଉଛି, ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ପରାଜୟ କରି ବିଜୟ ହାସଲ କରିବାକୁ ଆଶୀର୍ବାଦ ମାଗିଥିଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ହେଉଛି, ଶତକେ ପୁତ୍ରର ଜନନୀ କିଏ ଥିଲେ? ତାଙ୍କ ଆଦେଶରେ କୁରୁଶ୍ରେଷ୍ଠ କ'ଣ କରିପାରିବେ ବୋଲି କହିଛନ୍ତି? ଶତକ ପୁତ୍ର, 100 ପୁତ୍ରର ମା ଥିଲେ ମାତା ଗାନ୍ଧାରୀ। ମାତାଙ୍କ ଆଦେଶରେ ତିନି ଭୁବନକୁ ସେ ବାନ୍ଧି ପାରିବେ ବୋଲି କହିଛନ୍ତି। ତିନି ଭୁବନକୁ ବାନ୍ଧି ପାରିବେ ଅର୍ଥ ସେ ତିନି ଭୁବନକୁ ନିଜ ବାହୁବଳରେ, ନିଜର ଶକ୍ତିରେ ସେ ବାନ୍ଧି ପାରିବେ ବୋଲି ସେ ଏଠି କହିଛନ୍ତି। ବର୍ତ୍ତମାନ 3 ନମ୍ବରଟି ଆମେ ଡିସ୍କସନ୍ କରିବା। ଗାନ୍ଧାରୀ ତାଙ୍କୁ କ'ଣ କହିଥିଲେ? ତାଙ୍କୁ ଅର୍ଥ କ'ଣ ଚିଲଡ୍ରେନ୍? ଦୁର୍ଯ୍ୟୋଧନଙ୍କୁ। କୁରୁମଣି ଅର୍ଥାତ୍ ଦୁର୍ଯ୍ୟୋଧନ ଯେବେ ମାତା ଗାନ୍ଧାରୀକୁ ଆଶୀର୍ବାଦ ଭିକ୍ଷା କରିଥିଲେ, ସେତେବେଳେ ଗାନ୍ଧାରୀ ତାଙ୍କୁ ଅଭୟ ଦେଇ କହିଥିଲେ, ଏ ଜଗତରେ ପାପର କ୍ଷୟ ଆଉ ପୁଣ୍ୟର ଜୟ ହେଉ। ସେ କହିଥିଲେ, ସେ ଯେତେବେଳେ ଗାନ୍ଧାରୀଙ୍କ ପାଖକୁ ଯାଇ କୁରୁଚୂଡ଼ାମଣି ଆଶୀର୍ବାଦ ମାଗିଥିଲେ, ସେତେବେଳେ ଗାନ୍ଧାରୀ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ଏ ପୃଥିବୀରୁ ପାପର କ୍ଷୟ ହୋଇଯାଉ ଓ ପୁଣ୍ୟର ଜୟ ହେଉ। ବର୍ତ୍ତମାନ ଚାଲ ଚିଲଡ୍ରେନ୍, ଆମେ 4 ନମ୍ବର କୋଶ୍ଚିନ୍ଟା ଡିସ୍କସନ୍ କରିବା। ଜନନୀର ମୁଖକୁ ଚାହିଁ କୁରୁବୀର କାହିଁକି ପ୍ରମାଦ ଗଣିଥିଲେ? ଚିଲଡ୍ରେନ୍, ପ୍ରମାଦର ଅର୍ଥ ହେଉଛି ବିପଦ। ସିଏ ନିଜ ମାଆଙ୍କ ଆଶୀର୍ବାଦ ପାଇ କାହିଁକି ନିଜକୁ ବିପଦରେ ଅଛି ବୋଲି ଭାବିଥିଲେ? ଆଶୀର୍ବାଦ ଭିକ୍ଷା ବେଳେ ପୁତ୍ରର ଜୟ ହେଉ ବୋଲି ନ କହି ଧର୍ମର ହେଉ ଜୟ ଓ ପାପର କ୍ଷୟ ହେଉ ବୋଲି ସେ ଆଶୀର୍ବାଦ କରିଥିଲେ। ସେ ଅର୍ଥ କିଏ? ଗାନ୍ଧାରୀ। ବାତ୍ସଲ୍ୟ ମମତାରେ ଭାସିଯାଇ ଅନ୍ୟାୟକୁ ଆଦରି ନେବାକୁ ସେ କେବେ ମଧ୍ୟ ସମର୍ଥନ କରିନଥିଲେ। ମାନେ ସିଏ ନିଜ ପୁଅର ଲୋଭରେ, ପୁଅକୁ ଆଶୀର୍ବାଦ ଦେବାର ଲୋଭରେ ସିଏ ଭାସି ନ ଯାଇ, ଅର୍ଥାତ୍ ତାଙ୍କ କଥାରେ ବିମୋହିତ ନ ହୋଇ ସେ ଧର୍ମର ସପକ୍ଷରେ ଯାଇଥିଲେ ଓ ଧର୍ମର ଜୟ ହେଉ ବୋଲି କହିଥିଲେ, ଯାହାକୁ ଏକ ସାଧାରଣ ମା କେବେ ମଧ୍ୟ କରିନଥାଏ। ସାଧାରଣ ମା ମାନେ କ'ଣ କରିଥାନ୍ତି? ଯେତେବେଳେ ନିଜର ଛୁଆ ବିଷୟରେ କିଏ ମାନେ ଝିଅ ନିଜ ଛୁଆ ଭୁଲ କାମ କଲେ ମଧ୍ୟ ତା'ର ଭୁଲଟିକୁ ସମର୍ଥନ କରନ୍ତି ଓ ତାଙ୍କ ପୁଅ ହିଁ ଠିକ୍ ବୋଲି ସମର୍ଥନ କରିଥାନ୍ତି। କିନ୍ତୁ ଗାନ୍ଧାରୀ ଏଭଳି କରିନଥିଲେ। ବର୍ତ୍ତମାନ ପଞ୍ଚମ ନମ୍ବର କୋଶ୍ଚିନ୍ଟି ମୁଁ ଡିସ୍କସନ୍ କରିବି। କେଉଁ କାରଣରୁ କୁରୁମଣି ଜାଣିପାରିନଥିଲେ ଗାନ୍ଧାରୀ ତାଙ୍କୁ ଅଭିଶାପ ଦେଲେ କି ଆଶୀର୍ବାଦ ଦେଲେ ବୋଲି? ବର୍ତ୍ତମାନ ମୁଁ ଆନ୍ସର୍ଟି ପଢ଼ୁଛି। ଧର୍ମ ଯୁଦ୍ଧରେ ଧର୍ମର ହେଉ ଜୟ, ଏହି କଥାକୁ ଅଧର୍ମୀ କୁରୁ ଚୂଡ଼ାମଣି ବୁଝିପାରିନଥିଲା, କାରଣ ସେ ଯାହା ଚାହୁଁଥିଲା ଗାନ୍ଧାରୀ ସେଭଳି ଆଶୀର୍ବାଦ କରିନଥିଲେ। ସେ ଅଧର୍ମକୁ ବିରୁଦ୍ଧ କରି ଧର୍ମକୁ ଜୟ ହେଉ ବୋଲି କହିଥିଲେ। ସେ ଜାଣିଥିଲେ, ଗାନ୍ଧାରୀ ଜାଣିଥିଲେ ଯେ ତାଙ୍କ ପୁତ୍ର ଅଧର୍ମ କ୍ଷେତ୍ରରେ ଅଛି ଆଉ ସିଏ ଅଧର୍ମ ରାସ୍ତାରେ ଗତି କରୁଛି, ତେଣୁକରି ସିଏ ଅଧର୍ମକୁ ସପୋର୍ଟ ନ କରି ଧର୍ମର ଜୟ ହେଉ ବୋଲି କହିଥିଲେ। ବର୍ତ୍ତମାନ ଚାଲ 6 ନମ୍ବର କୋଶ୍ଚିନ୍ଟି ଆମେ ପଢ଼ିବା, ଡିସ୍କସନ୍ କରିବା। କେଉଁମାନେ ସବୁ ଗାନ୍ଧାରୀଙ୍କ ପାଇଁ ସମାନ ବୋଲି କୁହାଯାଇଛି? ଏଠି ଗାନ୍ଧାରୀ କାହାକୁ ସମାନ ବୋଲି କହିଛନ୍ତି? ଏଠି କୌରବଙ୍କ 100 ପୁତ୍ର ଓ 5 ପାଣ୍ଡବ, ଅନ୍ୟ ସମସ୍ତ ସୈନ୍ୟବାହିନୀ ଯେଉଁମାନେ ଏହି ମହାଭାରତ ଯୁଦ୍ଧରେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ସେ ସମସ୍ତଙ୍କୁ ଗାନ୍ଧାରୀ ସମାନ ଅଟନ୍ତି ବୋଲି କହିଛନ୍ତି। ସେ କ'ଣ କରିଛନ୍ତି? କେବଳ କୌରବଙ୍କର 100 ପୁତ୍ର ନୁହଁ, ତା ସହିତ ପଞ୍ଚୁ ପାଣ୍ଡବ ଓ ପଞ୍ଚୁ ପାଣ୍ଡବଙ୍କ ସହିତ ସମସ୍ତ ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ସମସ୍ତ ଯୋଦ୍ଧାମାନଙ୍କୁ, ବୀର ଯୋଦ୍ଧାମାନଙ୍କୁ ସେ ତାଙ୍କର ପୁତ୍ର ବୋଲି ବିବେଚନା କରିଛନ୍ତି। ବର୍ତ୍ତମାନ ଚିଲଡ୍ରେନ୍, 7 ନମ୍ବର କୋଶ୍ଚିନ୍ଟି ଆମେ ଡିସ୍କସନ୍ କରିବା। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ କହିଲେ କ'ଣ ବୁଝ? ଅର୍ଥଟି ମୁଁ ତୁମକୁ ଏଇଠି ବୁଝେଇବି, କୋଶ୍ଚିନ୍ଟି ଆନ୍ସର୍ଟି କହୁଛି। ସର୍ବଦା ଜଗତକୁ ଶୃଙ୍ଖଳିତ ବିଶ୍ୱର କଲ୍ୟାଣ ପାଇଁ ଓ ସତ୍ୟର ପ୍ରତିଷ୍ଠା ପାଇଁ ଧର୍ମର ପ୍ରତିଷ୍ଠା ରହିବା ଆବଶ୍ୟକ। କାରଣ ପୃଥିବୀରେ ଯେବେ ଯେବେ ଅନ୍ୟାୟ ବଢ଼ି ଚାଲେ, ସେବେ ସେବେ କେହି ନା କେହି ସେଇ ଅନ୍ୟାୟ ଅଧର୍ମକୁ କ୍ଷୟ କରିବା ପାଇଁ ପୃଥିବୀ ପୃଷ୍ଠରେ ଭଗବାନ ଓ ନିଜର ନିଜର ଅସ୍ତିତ୍ୱ ସ୍ଥାପନା କରନ୍ତି ଏବଂ ଏ ସଂସାରରୁ ଅଧର୍ମର କ୍ଷୟ କରନ୍ତି। ତେଣୁକରି ଏ ପୃଥିବୀ ପୃଷ୍ଠରେ ଧର୍ମର ଜୟ ହେବା ପାଇଁ, ଧର୍ମର ଯଦି କ୍ଷୟ ହୋଇଯାଏ, ତେବେ ଏ ପୃଥିବୀ ପୃଷ୍ଠରେ ଯଦି ଧର୍ମର କ୍ଷୟ ହେଇଯିବ, ତାହେଲେ କ'ଣ ହେବ? ଏ ପୃଥିବୀ ପୃଷ୍ଠରୁ ପାପ, ଅନ୍ୟାୟ, ଅତ୍ୟାଚାର ବଢ଼ିଯିବ। ଲୋକମାନେ ଅଧର୍ମ କାର୍ଯ୍ୟରେ ଲିପ୍ତ ହୋଇ ଧର୍ମକୁ ଭୁଲିଯିବେ। ତେଣୁ ଗାନ୍ଧାରୀ ଆଗାମୀ ଭବିଷ୍ୟତ ଚିନ୍ତା କରି ଏପରି ବଚନ କହିଥିଲେ। ବର୍ତ୍ତମାନ ଚିଲଡ୍ରେନ୍, ଆମେ 8 ନମ୍ବର କୋଶ୍ଚିନ୍ଟାକୁ ଯିବା। ଗାନ୍ଧାରୀକୁ କବି କାହିଁକି ବିଶ୍ୱର ରାଣୀ ବୋଲି କହିଛନ୍ତି? ବିଶ୍ୱର ରାଣୀ, ବିଶ୍ୱ ମିନ୍ସ ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ପୃଥିବୀର ରାଣୀ ବୋଲି କାହିଁକି କହିଛନ୍ତି? ମୁଁ ଉତ୍ତରଟି ଦେଇଛି ଏଇଠି। କାରଣ ସେ କେବଳ ନିଜର 100 ପୁତ୍ର, 100 ପୁଅକୁ ଜନନୀ ଭାବେ ନିଜକୁ ସୀମିତ ରଖିନଥିଲେ। ଗାନ୍ଧାରୀ କେବଳ 100 ପୁତ୍ରର ମା ବୋଲି ସେ ନିଜକୁ ସୀମିତ, ମାନେ ନିଜେ ସେତିକିରେ ରହି ନଥିଲେ। ସେ ତାଙ୍କ ହୃଦୟର ସବୁତକ ସ୍ନେହ ମମତା ସାରା ବିଶ୍ୱର ସବୁ ସନ୍ତାନ ପାଇଁ ଢାଳି ଦେଇଥିଲେ। ସିଏ କ'ଣ କରିଥିଲେ? ନିଜର ସ୍ନେହ, ଆଦର ଓ ଆଶୀର୍ବାଦକୁ ସାରା ପୃଥିବୀରେ ଯେତେ ସବୁ ସନ୍ତାନ ମାନେ, ତେଣୁକରି ସେ କୋଟି ବିଶ୍ୱର ରାଣୀ ବୋଲି ନିଜକୁ ଭାବିଥିଲେ। ସେ କୌରବ ଓ ପାଣ୍ଡବଙ୍କ ଭିତରେ କୌଣସି ଭେଦ ରଖିନଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥିଲେ। ସେ ସମସ୍ତଙ୍କୁ ସମାନ ବୋଲି ଭାବୁଥିଲେ। ସମସ୍ତଙ୍କୁ ମିନ୍ସ କୌରବମାନଙ୍କୁ ଯେତିକି ସେ ସ୍ନେହ କରୁଥିଲେ, ସେ ପାଣ୍ଡବମାନଙ୍କୁ ମଧ୍ୟ ସେତିକି ହିଁ ସ୍ନେହ କରୁଥିଲେ। ଯୁଦ୍ଧକୁ ଗଲାବେଳେ ନିଜ ପୁଅକୁ ଦୁର୍ଯ୍ୟୋଧନକୁ ବିଜୟ ହୁଅ ବୋଲି ନ କହି ଧର୍ମର ଜୟ ହେଉ ବୋଲି ସେ କହିଥିଲେ। ତେଣୁ ଗାନ୍ଧାରୀଙ୍କୁ କୋଟି ବିଶ୍ୱର ରାଣୀ ବୋଲି କୁହାଯାଇଛି। ଇଭେନ୍ ଯେତେବେଳେ ଯୁଦ୍ଧ କରିବା ପାଇଁ ଦୁର୍ଯ୍ୟୋଧନ ଯାଇଛନ୍ତି, ସେ ସମୟରେ ମଧ୍ୟ ସିଏ କିଏ, ଗାନ୍ଧାରୀ ତାଙ୍କ ପୁଅକୁ ଜୟ ହୁଅ ବୋଲି କହିନାହାନ୍ତି। ସେ କ'ଣ କରିଛନ୍ତି? ସେ ଧର୍ମର ଜୟ ହେଉ ବୋଲି କହିଛନ୍ତି। ଚିଲଡ୍ରେନ୍, ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ଟି, ଭୀମ ଅର୍ଜୁନ କିଏ? ସେମାନେ ସେମାନଙ୍କ ପରିଚୟ ଦିଅ। ଭୀମ ଅର୍ଜୁନ ମହାଭାରତର ଦୁଇଟି ଯୋଦ୍ଧା। ଭୀମ ଆଉ ଅର୍ଜୁନ ହେଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଜଣେ, ଦୁଇ ଜଣ, ଯେଉଁମାନେ କି ମହାବୀର ଥିଲେ। ସେମାନେ ଦୁଇଟି ବୀର ପୁରୁଷ, ବୀର ଅଟନ୍ତି। ସେମାନେ ପଣ୍ଡୁଙ୍କ ପୁତ୍ର ଓ ପଞ୍ଚୁ ପାଣ୍ଡବ ଥିଲେ। ସେମାନେ ପଣ୍ଡୁଙ୍କ ପୁତ୍ର ଥିଲେ, ପଞ୍ଚୁ ପାଣ୍ଡବମାନଙ୍କର ଦୁଇ ଭାଇ ଥିଲେ। ବର୍ତ୍ତମାନ ଶେଷ କୋଶ୍ଚିନ୍ଟି ସଂକ୍ଷିପ୍ତ ପ୍ରଶ୍ନର, ଗାନ୍ଧାରୀ ମହାଭାରତ ଯୁଦ୍ଧକୁ କେଉଁ ଯୁଦ୍ଧ ବୋଲି କହିଛନ୍ତି? ଗାନ୍ଧାରୀ ମହାଭାରତ ଯୁଦ୍ଧକୁ ଧର୍ମର ଯୁଦ୍ଧ ବୋଲି କହିଛନ୍ତି। ଅଧର୍ମର ପୃଥିବୀରେ ଧର୍ମର ଓ ନ୍ୟାୟର ପ୍ରତିଷ୍ଠା ପାଇଁ ଏହି ମହାଭାରତ ଯୁଦ୍ଧ ହୋଇଥିଲା ବୋଲି କୁହାଯାଇଛି। ଚିଲଡ୍ରେନ୍, ବର୍ତ୍ତମାନ ମୁଁ ଏତିକି ପର୍ଯ୍ୟନ୍ତ ହିଁ ତୁମକୁ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ସରିଯାଇଛି। ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ଏକ୍ସଟ୍ରାକ୍ଟ 1 ଓ ଅନ୍ୟ ଏକ୍ସଟ୍ରାକ୍ଟ ଗୁଡ଼ାକ ଦେବି। ଧନ୍ୟବାଦ।